ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଇନଷ୍ଟାଗ୍ରାମରେ ମୋତେ ବହୁତ ପିଲା ପଚାରୁଥିଲେ, ଭାଇ, ଆମେ କେମିତି ରିଲ୍ସ ଅପଲୋଡ଼ କଲେ ଆମ ରିଲ୍ସ ଭାଇରାଲ୍ ହେବ? ତ ସେଇ ଟପିକ୍ରେ ଆଜି କହିବି, ତ କେମିତି ଆପଣଙ୍କ ରିଲ୍ସ ଭାଇରାଲ୍ ହେବ। ତ ଭିଡ଼ିଓକୁ ବି ଏତେ ଲମ୍ବା କରିବିନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଇନଷ୍ଟାଗ୍ରାମ ଓପନ୍ କରିଦେବେ ଆପଣଙ୍କର। ତ ଫାଷ୍ଟ ଆପଣ ରିଲ୍ସ ସେକ୍ସନକୁ ପଳାଇବେ। ତ ରିଲ୍ସ ସେକ୍ସନକୁ ଯାଇକି ତ ଦେଖିବେ, ଏମିତିକି ଆର ଚିତ୍ର ଥିବ, ଯେଉଁଟା ଆର ଥିବ ସେଇଟା ତାକୁ କହନ୍ତି trending. First of all trending ଅଡ଼ିଓରେ ହିଁ ଆପଣ ପୋଷ୍ଟ କରିବେ। ତ ପ୍ରାୟତଃ 90% ଛୁଆ ଟ୍ରେଣ୍ଡିଂ ଅଡ଼ିଓ କ'ଣ ଜାଣିଥିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଟ୍ରେଣ୍ଡିଂ ଅଡ଼ିଓରେ ୟୁଜ୍ କରିନେବେ, ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଫାଷ୍ଟ କାମ ୟୁଜ୍ ଅଡ଼ିଓରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲେ ଆପଣ ତୁମର ବି ଯେଉଁ ଭିଡ଼ିଓ ଅଛି ଆପଣ ସିଲେକ୍ଟ କରିନେବେ। ତ ନେକ୍ସଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏଇଠି ମେନ୍ କଥା କହିବି, ଯେଉଁଠିକି ଏଇଠି ଆପଣ ଭୁଲ ଭାଲ କରନ୍ତି, ସେଥିପାଇଁ ଆପଣଙ୍କ ଭ୍ୟୁଜ୍ ରହିଯାଏ। ତ ଏଇଠି ଆପଣ କ'ଣ ଭୁଲ କରନ୍ତି ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ ଅଫ୍ ଅଲ୍ ତୁମେ କ'ଣ କର ନା, ଫାଷ୍ଟ ଯାହା ଭିଡ଼ିଓ ଦେଖୁଥିବ ଭାଇରାଲ୍ ହେଉଛି, ଯାହାର ବି ଅଧିକା ଲାଇକ୍ ଯାଇଥିବ, ଭ୍ୟୁଜ୍ ଯାଇଥିବ, ତୁମେ ସେମ୍ ହ୍ୟାସଟ୍ୟାଗ୍ ୟୁଜ୍ ଆଣି କରିକି ପେଷ୍ଟ କରିଦିଅ। ତ ପେଷ୍ଟ କରିଦିଅ, ସେଇଟା ହିଁ ପ୍ରଥମ ତୁମର ଭୁଲ। ଦେଖ, ତାଙ୍କ ଯେଉଁ ଭଳିଆ ଭିଡ଼ିଓ ବି ଏଡ଼ିଟିଂ ହେଇଛି, ତୁମେ ସେଇ ଟାଇପ୍ର କରିଛ କି? ସେଇ ଟାଇପ୍ର ହେଇନି। ତ ସେଥିପାଇଁ ଇନଷ୍ଟାଗ୍ରାମ ତାକୁ ଏକ୍ସପ୍ଲୋର୍ କରିଛି, ନାଇଁ କି ତୁମ ଭିଡ଼ିଓ ସେଇଭଳିଆ ସେଇ ହ୍ୟାସଟ୍ୟାଗ୍ ଦେଲେ ତୁମର ବି ଭ୍ୟୁଜ୍ ଯିବ। ସେଇଟା ପର୍ଟିକୁଲାର ତୁମେ ଭୁଲ କରୁଛ। ଫାଷ୍ଟ ଅଫ୍ ଅଲ୍ ସେଇଟା ହିଁ ତୁମର ଭୁଲ। ଦେଖ, ମୋ ଭିଡ଼ିଓର ଏଡ଼ିଟ୍ କଭର୍ ଦେଖାଉଛି। ଦେଖ, ମୋ ଭିଡ଼ିଓର ବାଇକ୍ ଉପରେ ହିଁ ରିଲେଟେଡ଼୍ ଅଛି, ତ ମୁଁ ବାଇକ୍ ଉପରେ ହିଁ ହ୍ୟାସଟ୍ୟାଗ୍ ୟୁଜ୍ କରିବି, ନାଇଁ କି ଯେମିତିଆ ଭିଡ଼ିଓ ହଉ ଯାହା ହଉ ଲେଖିବି ଟ୍ରେଣ୍ଡିଂ ଇନଷ୍ଟା ଭାଇରାଲ୍, ସେଗୁଡ଼ା ନାହିଁ। ପର୍ଟିକୁଲାର ସେମ୍ ମୁଁ ସମସ୍ତଙ୍କ ଭିଡ଼ିଓରେ ଦେଖିଛି, ପ୍ରାୟ ସେମ୍ ହ୍ୟାସଟ୍ୟାଗ୍ ହିଁ ୟୁଜ୍ କରିବେ। ଆରେ ନାଇଁ, ତୁମେ ଯାହା ବି କିଛି ବି ପୋଷ୍ଟ କରୁଛ, ସବୁବେଳେ ହ୍ୟାସଟ୍ୟାଗ୍ ଚେଞ୍ଜ କରି ଚାଲ। ଯେତେବେଳେ ପୋଷ୍ଟ ସବୁ ହ୍ୟାସଟ୍ୟାଗ୍ ଚେଞ୍ଜ କରି ଚାଲ, ନାଇଁ କି ଗୋଟେ ହିଁ ପର୍ଟିକୁଲାର ରଖିବ। ତ ଦେଖ, ମୁଁ ହ୍ୟାସଟ୍ୟାଗ୍ ୟୁଜ୍ କରିବି ବାଇକ୍ ଉପରେ, ବାଇକ୍। ପ୍ରାୟ ହାଏଷ୍ଟ 5ଟା ହ୍ୟାସଟ୍ୟାଗ୍ ୟୁଜ୍ କରିବ, ଅଧିକା କିଛି ୟୁଜ୍ କରିବନି, ଅଧିକା କିଛି ବି ୟୁଜ୍ କରିବନି। ଯାହା ବି କିଛି ବାଇକ୍ ଉପରେ ହିଁ ସବୁ କରିବ, କାରଣ ଆମର ବାଇକ୍ ଉପରେ ହିଁ ଭିଡ଼ିଓ ଅଛି। ତ ପ୍ରାୟ ମୁଁ ତିନିଟା ହିଁ ରଖିବି। ତ ତାପରେ ଆପଣ ପୁଲ୍ ଆପଣ ରଖିବେ, ଆପଣଙ୍କ ଇଚ୍ଛା, ନହେଲେ ନାହିଁ। ଓକେ, ଡନ୍ କରିଦେବେ। ତ ଏଇଠି ମେନ୍ କାମ, ତ ଆପଣ ମୋର ଅପସନ୍ରେ ଯିବେ। ତ ଆପଣଙ୍କର ଦେଖିବେ, ଯାହା ବି ହାଇଡ଼୍ ଲାଇକ୍ କରିବା ଅଥବା ହାଇଡ଼୍ ଲାଇକ୍ କରିବେ, ନହେଲେ ନାହିଁ। ତ ତାପରେ ମୁଁ କହୁଛି, ପ୍ରାୟ ଆପଣ ସମସ୍ତେ ଟ୍ୟାଗ୍ ପିପୁଲରେ ଯାଇକି ଟ୍ୟାଗ୍ କର, ଯାହା ବି ଆପଣଙ୍କ ଯିଏ ବି ବଡ଼ ବଡ଼ ୟୁଜର୍ମାନଙ୍କୁ ଟ୍ୟାଗ୍ କର, କାରଣ ଭ୍ୟୁଜ୍ ଅଧିକା ଆସିବ। ଆଗରୁ ଭିଡ଼ିଓରୁ କହିଛି, ଆଉ ଏବେ ବି କହୁଛି, ପ୍ରାୟତଃ 10ଟା ଭଳିଆ ଟ୍ୟାଗ୍ କର ବଡ଼ ବଡ଼ ୟୁଜର୍ଙ୍କୁ ସବୁବେଳେ ଟାଇମ୍ରେ। ତ ମୋ ଭିଡ଼ିଓରେ ପର୍ଟିକୁଲାର ଦେଖୁଥିବ, ମୁଁ ସମସ୍ତଙ୍କୁ ଟ୍ୟାଗ୍ କରିଥିବି ଯାହା ହଉ। ତ ତାପରେ ଡନ୍ କରିଦେବେ, ଆଉ କିଛି ବି ଆ ଦେହରେ ହାତ ମାରିବେନି, ଡାଇରେକ୍ଟ ସେୟାର ଅପସନ୍ରେ କ୍ଲିକ୍ କରିବେ। ତ ଯଦି ବି ଆପଣଙ୍କ ଭିଡ଼ିଓକୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।